ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନାଶୁଭ। ହେ ସମଗ୍ର ବିଶ୍ୱର ଧାରକ, ଉତ୍ପାଦକ ପରମପିତା ପରମେଶ୍ୱର, ଆପଣ ଆମ ଭିତରେ ଥିବା ସମସ୍ତ ଦୁର୍ଗୁଣ, ଦୁର୍ବିଚାର ଏବଂ ବିଭିନ୍ନ ପ୍ରକାର ଅପସଂସ୍କୃତି ପ୍ରତି ଯେଉଁ ଆକର୍ଷଣ, ତାକୁ ଦୟାକରି ଆମଠାରୁ ଦୂର କରନ୍ତୁ। ଯାହା କିଛି ହିତକର, ସର୍ବମଙ୍ଗଳକାରୀ ଏବଂ ଅନ୍ୟମାନଙ୍କର ହିତ ପାଇଁ ଉଦ୍ଦିଷ୍ଟ, ସେଇ କିଛି ପ୍ରେରଣା, ପ୍ରଚୋଦନା, ଜ୍ଞାନ ଆମକୁ ପ୍ରଦାନ କରନ୍ତୁ। ଏତିକି ମାତ୍ର ନିବେଦନ, ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା। ପରିଚୟ ନେଇସାରିଲା ପରେ ଏମିତି ଗୋଟିଏ କିଛି ତଥ୍ୟକୁ, ତତ୍ତ୍ୱକୁ ଆଉ ଟିକେ ଗଭୀର ବିଶ୍ଳେଷଣ କରିବା, ଚିନ୍ତନ କରିବା, ଅନ୍ତଃପ୍ରବେଶ କରିବା ଏବଂ ତାର ରହସ୍ୟକୁ ନିଜେ ହୃଦୟଙ୍ଗମ କରି ନିଜ ଜୀବନରେ ପ୍ରୟୋଗ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେଥିପାଇଁ ପ୍ରେରିତ କରିବା, ଯାହାଦ୍ୱାରା ଏକ ସୁସ୍ଥ ସମାଜ ଗଠନରେ ଆମେ ସମସ୍ତେ ସହାୟକ ହୋଇପାରିବା। ତେବେ ପ୍ରଥମେ ପରିଚୟ ପର୍ବ ଆରମ୍ଭ କରିବା। ଯେହେତୁ ପରିଚୟ କହିଲୁ?
ଆକାଂକ୍ଷା ପ୍ରିୟଦର୍ଶିନୀ।
ହଁ, ମାଙ୍କୁ ଦିଅନ୍ତୁ।
ଶ୍ୟାମା ପଣ୍ଡା, ବାଘମାରିରୁ ଆସିଛି।
ଦିଅନ୍ତୁ, ଆପଣ କୁହନ୍ତୁ।
ମୁଁ ଆଲୋକ ପଣ୍ଡା, ବାଘମାରିରୁ ଆସିଛି।
ଯେହେତୁ ପରିଚୟ କହିଲୁ?
ରୋଜାଲିନ ପ୍ରତିହାରୀ।
ହଁ, ଦିଅନ୍ତୁ, କୁହନ୍ତୁ ଏବେ।
ଜ୍ୟୋତ୍ସ୍ନାରାଣୀ ପ୍ରତିହାରୀ, ସରଦେଇପୁର, ଢେଙ୍କାନାଳ।
ଦିଅନ୍ତୁ ତାଙ୍କୁ।
ବିଶ୍ୱନାଥ ପ୍ରତିହାରୀ, ସରଦେଇପୁର, ଢେଙ୍କାନାଳ।
ବାବୁ, ତ ପରିଚୟ କହିଲୁ?
ସାହିଲ ଶୁଭମ ଜେନା।
ମାଙ୍କୁ ଦିଅ।
ସାବିତ୍ରୀ ଜେନା, ଫୁଲବାଡ଼ି, ବାଙ୍କିରୁ ଆସିଛୁ।
ଦିଅନ୍ତୁ।
ନେପାଳ ଚନ୍ଦ୍ର ଜେନା, ବାଙ୍କିରୁ ଆସିଛି।
ଯେହେତୁ ପରିଚୟ କହିଲୁ?
ଶୁଭଶ୍ରୀ ରାଉତ।
ମାଙ୍କୁ ଦିଅ।
ସୌଦାମିନୀ ରାଉତ, ଢେଙ୍କାନାଳ।
ବାବୁଙ୍କୁ ଦିଅନ୍ତୁ।
ଧ୍ରୁବଚରଣ ରାଉତ, ଲମ୍ବୋଦରପୁର, ଢେଙ୍କାନାଳ।
ଏବେ ଆମେ ସମସ୍ତଙ୍କର ପରିଚୟ ପାଇଲେ। ଆମର ସନ୍ତାନ ସନ୍ତତିମାନଙ୍କୁ ଟିକିଏ ସଦାଚାରୀ, ଶୃଙ୍ଖଳିତ, ମାର୍ଜିତ ଏବଂ ଭବିଷ୍ୟତ ଜୀବନ ତାଙ୍କର ମଙ୍ଗଳମୟ ହେବା ପାଇଁ ଆମେ ସମସ୍ତେ ଚିନ୍ତନ କରୁଛୁ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାଦ୍ୱାରା ଏଇ ଚାରିଜଣ ପିଲାଙ୍କୁ ଆଧାର କରି ଆମେ କୋଟି କୋଟି ସନ୍ତାନ ସନ୍ତତିମାନଙ୍କୁ କେମିତି ଶୃଙ୍ଖଳିତ କରିବା, ମାର୍ଜିତ କରିବା, ତାର ଏକ ମାର୍ଗଦର୍ଶନ କରିବା। ଆଚ୍ଛା ପିଲାମାନେ, ଆମେ ସମସ୍ତେ କୌଣସି ପଦାର୍ଥ ତୁମକୁ ଦେଲେ, ବର୍ତ୍ତମାନ ଦେବେ, ତୁମକୁ କହିବେ ତୁମକୁ ଲକ୍ଷେ ଟଙ୍କା ଦିଆଯିବ, ପାଠ ପଢ଼ିବା ଦରକାର ନାହିଁ, କେଉଁଟା ତୁମର ଦରକାର? କିଛି ବୁଝିପାରୁନ ତୁମକୁ ତ? ଆପଣମାନେ ତ ବୁଝିନାହାନ୍ତି, ତାଙ୍କୁ ବୁଝିବେ କ'ଣ? ଛୁଆମାନେ ବର୍ତ୍ତମାନ ଚୁପ୍ କିଣି ବସୁଛନ୍ତି, କିଛି ଉତ୍ତର ନାହିଁ। ଆଉ ଘର ଭିତରେ ହିଁ ପାଟି କରୁଛନ୍ତି, ବାହାରେ କରୁନାହାନ୍ତି। ତାର ମୂଳ କାରଣ ହେଉଛି ଆମେ ତାଙ୍କୁ ବାହାର ଜ୍ଞାନ ସହିତ ସମ୍ପର୍କ ରଖଉନ। ତୁମକୁ ଗୋଟିଏ ପଟରେ ଜଣେ କୋଟିଏ ଟଙ୍କା ଦେବ ଏବଂ ଆଉ ଦିନ ଜାଗାରେ ଆଉ ଗୋଟେ ପଟରେ କହିବ କିଛି ତୁମର ପାଠ ପଢ଼ିବା ଦରକାର ନାହିଁ, ଧର୍ମ କାମ କରିବା ଦରକାର ନାହିଁ, ଯେତେ ପାରୁଛ ନିଜ ଜୀବନରେ ଭୋଗ ବିଳାସ କର। ଆପଣ କେଉଁଟା ଚାହିଁବେ? ଟଙ୍କା ଚାହିଁବେ ନା ନିଜର ଜୀବନକୁ ଆଧ୍ୟାତ୍ମିକତାମୟ କରିବାକୁ ଚାହିଁବେ? କହୁନାହାନ୍ତି, ଉତ୍ତର ଦିଅନ୍ତୁ। କ'ଣ ଚାହୁଁଛ, କ'ଣ ଚାହାନ୍ତି କରିପାରନ୍ତି ଆପଣ? ପ୍ରଥମ କଥା ହେଉଛି, ଆପଣଙ୍କୁ ଯଦି କୋଟିଏ ଟଙ୍କା ଜଣେ ଗୋଟେ ପଟରେ ଯାଚିବ ଏବଂ ଯେଉଁ ଜୀବନକୁ ଆପଣ ଭୋଗ ବିଳାସମୟ କରିବା ପାଇଁ କହିବ, ଆପଣ କେଉଁଟା, କେଉଁ ମାନେ ବିକଳ୍ପଟାକୁ ଆପଣ ବାଛିବେ?
ଆଧ୍ୟାତ୍ମିକ ମାର୍ଗ।
ନାଇଁ, ଏଇଟା କହୁଛନ୍ତି ଆପଣ, କିନ୍ତୁ ଜୀବନକୁ ସେମିତି ନିଜେ ନିର୍ଦ୍ଧାରଣ କରନ୍ତୁ। ଆମେ ଆଧ୍ୟାତ୍ମିକତାକୁ ଯଦି ଜୀବନର ବ୍ରତ ବୋଲି ପ୍ରୟୋଗ କରନ୍ତେ, ତାହେଲେ ହଜାରେ ପ୍ରଲୋଭନ ଆସିଲେ ମଧ୍ୟ ଆମେ ସେଥିରେ ପ୍ରଲୋଭିତ ହୁଅନ୍ତେ ନାହିଁ। କାରଣ ଜୀବନରେ କିଛି ନେଇକି ଯିବାନି, ମରିବା ଯେତେବେଳେ ନିଶ୍ଚିତ। ଆମ ପିଲାମାନଙ୍କୁ ଆମେ ବେଳରୁ ଶିଖାନ୍ତେ, ବାବୁରେ, ଲାଞ୍ଚ, ମିଛ, ବିଭିନ୍ନ ପ୍ରକାର ଜିଦ୍ଦି କରି ଅନ୍ୟଙ୍କର ସମ୍ପତ୍ତି ଆହରଣ କରିବା ଅପେକ୍ଷା ବରଂ ଜୀବନକୁ ସଦାଚାରୀ କରି ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଆବଶ୍ୟକ। ପରିଚୟ କେବେ? ଆମେ ମିଛ କହୁଛେ, ସେ ଅନ୍ୟମାନେ ସେ କ'ଣ ଶିଖିବେ? ଆମର ସବୁ ଥାଇ ଆମର କିଛି ନାହିଁ ବୋଲି କହୁଛେ ନା ଆମେ? ଆଜ୍ଞା, ପିଲାଟି କ'ଣ ଶିଖୁଛି? ମୋ ବାପା ସବୁ ଅଛି, ସବୁ କିଛି ଅଛି, ଘର ଦ୍ୱାରା, ଗାଡ଼ି ମଟର ସବୁ ଅଛି, ସେ କହୁଛି ମୋର କିଛି ନାହିଁ। ମୁଁ ସମର୍ଥ, ମୁଁ ଯଦି କହିବି ଅସମର୍ଥ, ମୋର ଚାକିରି ଖଣ୍ଡେ ପାଇବା ପାଇଁ ମୁଁ ଯଦି ମୋ ବିଭିନ୍ନ ମୋର ଗୋଡ଼ ହାତ ସବୁ ଠିକ୍ ଅଛି, ମୁଁ ନିଜକୁ ଅସମର୍ଥ କହିବି, ତାହେଲେ ପିଲାଟି କ'ଣ ଶିଖିବ? ମୋ ବାପା ସମର୍ଥ, ସବଳ, ସବୁକିଛି କରିପାରୁଛି, କିନ୍ତୁ ମୋ ମା ସମସ୍ତ କିଛି କାମ କରିପାରୁଛି, କିନ୍ତୁ ରାଜନୀତିରେ କିଛି ଫାଇଦା ନେବା ପାଇଁ, ସଂସାରରୁ କିଛି ଫାଇଦା ନେବା ପାଇଁ ନିଜକୁ ଅକର୍ମଣ୍ୟ ବୋଲି କହୁଛି। ଚିନ୍ତା କରନ୍ତୁ, ତାହେଲେ ପିଲାକୁ ଆମେ ପ୍ରକାରାନ୍ତରରେ କ'ଣ ଶିଖେଇଲେ? ପିଲାକୁ ଆମେ ଶିଖଉଛୁ ମିଛ କହିବୁ, ସମ୍ପନ୍ନ ହେବୁ, ଭୋଗ ବିଳାସମୟ ଜୀବନଯାପନ କରିବୁ। ବୁଝୁଛନ୍ତି ତ? ଆପଣଙ୍କ ଜୀବନ ଯାହା ଗଲାଣି ଗଲାଣି, ଅନ୍ତତଃ ପିଲାମାନଙ୍କୁ ମଣିଷ କରିବା ପାଇଁ ଆପଣ ସଦାଚାରୀ ହୁଅନ୍ତୁ। ପିଲାମାନଙ୍କ ଘରେ କେବେ ମିଛ କୁହନ୍ତୁ ନାହିଁ, ଘରେ କେବେ ଏପରି ବ୍ୟବହାର କରନ୍ତୁନି ଯାହା ପିଲାମାନଙ୍କ ଉପରେ ଛାପ ପକାଇବ। କେବେ ପରସ୍ପର ପରସ୍ପର ଝଗଡ଼ା ଲାଗନ୍ତୁ ନାହିଁ, ପରସ୍ପର ଭିତରେ ବିବାଦ ଲାଗନ୍ତୁ ନାହିଁ। କାରଣ ଆପଣଙ୍କ ଝଗଡ଼ାକୁ ଦେଖିଲେ ପିଲାଟି ଶିଖିବ ଯେ ମୋ ମା ବାପା ପରସ୍ପର ପରସ୍ପର ଝଗଡ଼ା ଲାଗନ୍ତି। ଏଇ ଯେଉଁ ଜିନିଷ ଗୁଡ଼ିକୁ ସନ୍ତାନ ସନ୍ତତିକୁ ନିର୍ମାଣ କରିବା ପାଇଁ ଆପଣଙ୍କୁ ପ୍ରଥମେ ବହୁତ ନିର୍ମାଣ ହେବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟରେ ମୁଁ କହିଲି, ଅର୍ଥ ଆମକୁ କିଛି ଦିନ ସୁଖ ଦେବ, କିନ୍ତୁ ଚରିତ୍ର ଆମକୁ ସବୁଦିନ ସୁଖ ଦେବ।
ଆପଣଙ୍କ ପିଲାଟି ଯଦି ଶାନ୍ତ, ଶିଷ୍ଟ, ଭଦ୍ର, ମାର୍ଜିତ ହେବ, ଆପଣଙ୍କୁ କେତେ ଭଲ ଲାଗିବ। କିନ୍ତୁ ଆପଣଙ୍କ ପିଲା ଭଲ ସାର୍ଟ ପିନ୍ଧିଥିବ, ଭଲ ପ୍ୟାଣ୍ଟ ପିନ୍ଧିଥିବ, ଭଲ କଲମ ଲେଖୁଥିବ, ଭଲ ବହି ଲେଖୁଥିବ, କିନ୍ତୁ ଚୋରି କରୁଥିବ, ବଦମାସି କରୁଥିବ, ବ୍ୟଭିଚାର କରୁଥିବ, ମଦ୍ୟପାନ କରୁଥିବ, ଭଲ ଲାଗିବ ଆପଣଙ୍କୁ? ତାହେଲେ ଆପଣଙ୍କ ପିଲା ଯଦି ଶାଗ ପଖାଳ ଖାଇକି ସଚରିତ୍ର ହେଲା, ଆପଣଙ୍କୁ ଯେତେ ଭଲ ଲାଗିବ, ଅସଚରିତ୍ର ଦ୍ୱାରା ଯଦି ବିଭିନ୍ନ ପ୍ରକାର ଭୋଗ ବିଳାସମୟ ଜୀବନଯାପନ କରେ, ଆପଣଙ୍କୁ ଭଲ ଲାଗିବନି। ତେଣୁ କାହା ଦରକାର ଶିଖିବ? ସେ ଆପଣଙ୍କଠାରୁ ଶିଖିବ ନା। ତେଣୁ ଆପଣ ପ୍ରଥମେ ସଦାଚାରୀ ହୁଅନ୍ତୁ। ଏ କ୍ଷେତ୍ରରେ ଆମେ ଆମ ପୁରାଣ ଇତିହାସ ମାନଙ୍କରେ, ବିଭିନ୍ନ ପ୍ରକାର ଗ୍ରନ୍ଥମାନଙ୍କରେ ଉଦାହରଣର ଅଭାବ ନାହିଁ। କିନ୍ତୁ ଦୁଃଖର କଥା, ଆମେ ସେଇ ବହି ଗୁଡ଼ିକ ପଢ଼ନ୍ତି ନାହିଁ, ସେଇଭଳି କଥା ଶୁଣନ୍ତି ନାହିଁ, ସେଇଭଳି ସତ୍ସଙ୍ଗ ଭିତରେ ମିଶନ୍ତି ନାହିଁ। ଆପଣମାନେ ଜାଣିଥିବେ ଚାରିଟି ବେଦ, ମାନେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଚାରିଟି ବେଦ ଜାଣିଛନ୍ତି ତ? ତାପରେ ଉପନିଷଦ, ତାପରେ ବିଭିନ୍ନ ପ୍ରକାର ବ୍ରାହ୍ମଣ ଗ୍ରନ୍ଥ, ବ୍ରାହ୍ମଣ ଗ୍ରନ୍ଥ ପରେ ଉପନିଷଦ, ଦର୍ଶନ ଶାସ୍ତ୍ର ଆରମ୍ଭ ହେଲା। ଉପନିଷଦ ନାଁ ଶୁଣିଛନ୍ତି ଆଜ୍ଞା? ନାଇଁ, ଦରକାର ନାହିଁ। କିନ୍ତୁ ଗୀତାକୁ ଜାଣିଛନ୍ତି, ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ନିଜେ କୃଷ୍ଣ ଉପନିଷଦକୁ ପଢ଼ି ତାର ଗୋଟେ ସାର ଜିନିଷ ଆମ ଗୀତା ଦେଲେ ବୋଲି ପଢ଼ିଛୁ। ଆମେ ନିଜେ ପଢ଼ୁନୁ, ପିଲାମାନଙ୍କୁ କେମିତି ପଢ଼େଇବା? ଆପଣ ଜାଣିଥିବେ 11 11ଟି ଉପନିଷଦ ହେଉଛି ବୈଦିକ ଉପନିଷଦ ଏବଂ ଅନ୍ୟ କେତେ ଉପନିଷଦ ପରବର୍ତ୍ତୀ କ୍ଷେତ୍ରରେ ଲେଖାଯାଇଛି, ତା ବେଦର ସମ୍ପୂର୍ଣ୍ଣ ଅନୁକୂଳ ନୁହେଁ। ସେଇ ଉପନିଷଦ ଭିତରେ ଗୋଟେ କଠୋ ଉପନିଷଦ ଅଛି। ଆପଣ ଶୁଣିଥିବେ ଯମ ଏବଂ ନଚିକେତା ସମ୍ବାଦ, ଯଦି କାନରେ ବାଜିଥିବ କେବେ ଶୁଣିଥିବେ ବିଭିନ୍ନ ବିଦ୍ୱାନମାନଙ୍କ ଠାରୁ ଯମ ନଚିକେତା ବୋଲି ସମ୍ବାଦକୁ ଜାଣିଛନ୍ତି। ଏଇ କଥା ମୁଁ କାହିଁକି ଉଦାହରଣ ଦେଉଛି? ଆମ ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଜଣେ ପିତା ଚେଷ୍ଟା କଲେ ପିଲାକୁ କେମିତି ନିର୍ମାଣ କରିବା ଦରକାର, ପିଲା ସଦାଚାରୀ ହେଲେ ବାପା ମାଆଙ୍କୁ କେମିତି ବଦଳେଇ ଦିଏ ଆପଣ ଜାଣିବେ। ଏ ବର୍ତ୍ତମାନ ଛୋଟ ପିଲା, ଆପଣ ତାକୁ ବଦଳେଇବେ, ସେ ଯେତେବେଳେ ବଡ଼ ହେବ ସେ କ'ଣ କରିବ? ଆପଣଙ୍କ ଭିତରେ ଦୋଷ ଦୁର୍ବଳତା ବଦଳେଇ ଦେବ। ସେ ହାତ ଯୋଡ଼ି କହିବ, ବାପା ଆପଣ ଏ କାମ କରନ୍ତୁନି, କଲେ ଲୋକେ ମୋତେ ନିନ୍ଦା କରୁଛନ୍ତି। ଆମେ ବହୁତ ଛାତ୍ରଙ୍କୁ କହିଛୁ, ଯେତେବେଳେ ପିଲାମାନେ କୁହନ୍ତି ଆମ ବାପା ମଦ୍ୟପାନ ଛାଡ଼ୁନାହାନ୍ତି, ସିଗାରେଟ୍ ଖାଇବା ଛାଡ଼ୁନାହାନ୍ତି, ବିଡ଼ି ପିଇବା ଛାଡ଼ୁନାହାନ୍ତି, ମୁଁ ତାକୁ କହିଲି ଏକାନ୍ତରେ ଭୋଜନ କଲାବେଳେ ବାପାଙ୍କ ପାଖରେ ହାତ ଯୋଡ଼ି କହିବ, ବାପା ଆପଣ ମଦ୍ୟପାନ କରିବା ଦ୍ୱାରା ଲୋକେ ମୋତେ ମଦୁଆର ଝିଅ ବୋଲି କହୁଛନ୍ତି, ମଦୁଆର ପୁଅ ବୋଲି କହୁଛନ୍ତି, ମୋତେ ଭାରି ଲାଜ ମାଡ଼ୁଛି। ଆପଣ କ'ଣ ଚାହୁଁଛନ୍ତି ମୁଁ ବଜାରରେ ଲାଜ ପାଏ, ଲାଜ ହୁଏ, ଆପଣ ସେଥିରେ ସନ୍ତୁଷ୍ଟ ହେବେ? ପିଲାଟି ଯଦି ପାଦ ପାଖରେ ବସିକି ବାପାଙ୍କ ହାତ ଗୋଡ଼ ଧରିକି କହିବ, ବାପା ଛାଡ଼ିଦେବ ନା ନାହିଁ? ଆଜି ଆପଣ ପିଲାକୁ ତିଆରି କରନ୍ତୁ, ସେ ପିଲା ଆପଣଙ୍କୁ ଦିନେ ଭଲ କରିଦେବ। ଯଦି ଆପଣଙ୍କର ଦୋଷ ଥାଏ ବଦଳାଇ ଦେବ ନା ନାହିଁ?
ଆଜ୍ଞା।
ଚେଷ୍ଟା କରନ୍ତୁ ଜୀବନରେ ଧନ ସମ୍ପତ୍ତି କମ୍ ରଖନ୍ତୁ, ବରଂ ପିଲାକୁ ନିର୍ମାଣ କରନ୍ତୁ। ଧନ ସମ୍ପତ୍ତି କ'ଣ ହେବ ଯଦି ପିଲା ଭଲ ନ ହେବେ? ଯଦି ପିଲା ସଂସ୍କାରୀ ହେଲା ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ। ପିଲା ଯଦି ଅସଦାଚାରୀ ହେଲା ତାହେଲେ ମଧ୍ୟ ଧନ ସମ୍ପତ୍ତିର କିଛି ଆବଶ୍ୟକତା ନାହିଁ, ସବୁ ସମ୍ପତ୍ତିକି ସେ ନଷ୍ଟ କରିଦେବ। ସେଇଭଳି ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ଦେଉଛି। ମହର୍ଷି ଆରୁଣୀଙ୍କ ପୁତ୍ର ଉଦ୍ଦାଳକ, ତାଙ୍କର ସେ ଜଣେ ଗୋଟେ ସର୍ବଭୃତ ଯଜ୍ଞ କଲେ। ସର୍ବଭୃତ ବୁଝୁଛନ୍ତି? ସର୍ବସ୍ୱ ଦାନ କରିବାର ଯଜ୍ଞ କଲେ, ଯେଉଁ ଯଜ୍ଞରେ ସବୁ କିଛି ଦାନ କରିବେ। ବୁଝାଉଛି, ମନେ ରହୁଛି? ଉଦ୍ଦାଳକ ସବୁ କିଛି ଦାନ କରିବେ। ସବୁ କିଛି ବୋଇଲେ ଯାହା ତାଙ୍କର ସମ୍ପତ୍ତି ଅଛି, ଯାହା ତାଙ୍କର ଜିନିଷପତ୍ର ଅଛି, ସବୁ ଜିନିଷ ଦାନ କରିବେ। ବିରାଟ ଯଜ୍ଞର ଆୟୋଜନ ହେଇଛି। ବିଭିନ୍ନ ପ୍ରକାର ଋଷି, ମହର୍ଷି, ବ୍ରାହ୍ମଣ, ବିଦ୍ୱାନ, ପୁରୋହିତ, ଆଚାର୍ଯ୍ୟମାନେ ସମସ୍ତେ ଆସିକି ଉପସ୍ଥିତି ଅଛନ୍ତି। ସମସ୍ତେ ଉପସ୍ଥିତି ଥିଲାବେଳେ ସେତେବେଳେ ଦେଖିଲେ ବାପା ବହୁ ଜିନିଷ ଦାନ କରିସାରିଲେଣି। ଶେଷରେ ତାଙ୍କ ଗୋଶାଳାରେ ଥିବା ଯେଉଁ ବୃଦ୍ଧା ଗାଈ ଗୁଡ଼ିକ, ବୃଦ୍ଧା ବୁଝୁଛନ୍ତି ତ, ପୁରା ବୁଢ଼ୀ ମୃତ୍ୟୁକୁ ଅପେକ୍ଷା କରିଥିବା ଗାଈ ଗୁଡ଼ିକ, ତାକୁ ସେ ଶାସ୍ତ୍ରରେ କୁହାଯାଇଛି ଦଗ୍ଧତୃଣା, ସମସ୍ତ ଘାସ ଖାଇବା କଥା ଖାଇସାରିଲେଣି, ପୀତୋଦକା, ଯେତେ ପାଣି ପିଇବା କଥା ପିଇ ସାରିଲେଣି ଏବଂ ଯେତେ କ୍ଷୀର ଦେବା କଥା ଦେଇ ସାରିଲେଣି। ଆଉ ବର୍ତ୍ତମାନ କେବଳ ମୃତ୍ୟୁକୁ ଅପେକ୍ଷା କରିଥିବା ଗାଈମାନଙ୍କୁ ଯେତେବେଳେ ପୁରୋହିତମାନଙ୍କୁ ଦାନ କଲେ, ତାଙ୍କର ଗୋଟେ 14 ବର୍ଷର ବାଳକ, ସେ ଗୁରୁକୂଳରେ ପଢ଼ୁଥିଲା, ବାପାଙ୍କର ଯଜ୍ଞ ଦେଖିବା ପାଇଁ ଗୁରୁକୂଳରୁ ଫେରିଛି। ସେ ବାପାଙ୍କୁ ପ୍ରଶ୍ନ କଲା, କହିଲା ବାପା ଆପଣ ଏଇ ଯେଉଁ ବୁଢ଼ୀ ଗାଈମାନଙ୍କୁ ପୁରୋହିତମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ କରୁଛନ୍ତି, ୟା ଦ୍ୱାରା ବ୍ରାହ୍ମଣମାନେ କଷ୍ଟ ପାଇବେ ନା ସୁଖ ପାଇବେ? କ'ଣ ବୁଝୁଛନ୍ତି ତ? ଆମେ ଦାନ କ'ଣ ଦେଉ? ଭଲ କଦଳୀ ଘରେ ଖାଉ, ଖରାପ କଦଳୀକି ଠାକୁରଙ୍କୁ ଦେଉ ନା କ'ଣ ଆଜ୍ଞା? ଆଜ୍ଞା, ଚଳ ପଇସାକୁ ନିଜେ ବ୍ୟବହାର କରୁ, ଅଚଳ ପଇସାକୁ ଦାନ ଦେଉ ଭିକାରୀକୁ। ଇଏ କୁତ୍ସିତ ମାନସିକତା ଲୋକଙ୍କର ଭିତରେ ଅଛି, ଅଛି ନା ନାହିଁ? ସେ ସେଇ କଥା ପଚାରିଲା, କହିଲା ଦାନ ଦାତାଙ୍କୁ ଯାହା ଦେବ ସେ ଖୁସି ହେବା ଦରକାର ନା ସେଥିରେ କଷ୍ଟ ପାଇବା ଦରକାର? ଇଏ ବୁଢ଼ୀ ଗାଈମାନଙ୍କୁ ନେଇ ବ୍ରାହ୍ମଣମାନେ ଅପେକ୍ଷା କରି କ'ଣ କରିବେ? ଆହୁରି କଷ୍ଟ ପାଇବେ ନା ନାହିଁ? ବାରମ୍ବାର ବାରମ୍ବାର ଯେତେବେଳେ ପଚାରିଲା, କହିଲା ଏମାନଙ୍କୁ ଦେଇ ଆପଣ କାହିଁ ବ୍ରାହ୍ମଣମାନଙ୍କୁ କଷ୍ଟ ଦେଉଛନ୍ତି? ଦାତାଙ୍କୁ କଷ୍ଟ ଦେଇ ଦାନ କରିବାର ମୂଲ୍ୟ କ'ଣ? ବାରମ୍ବାର ଯେତେବେଳେ ପଚାରିଲା, ବାପା କିଛି କହିଲେନି। ଶେଷରେ ପଚାରିଲା, କହିଲେ ମୁଁ, ବାପା କହିଲେ, ମୁଁ ସର୍ବସ୍ୱ ଯେତେବେଳେ ଦାନ କରୁଛି ବୁଢ଼ୀ ଗାଈମାନଙ୍କୁ ଦେବି ନା ନାହିଁ? ସବୁ ଯେତେବେଳେ ଦାନ କରୁଛି, ତେଣୁ ଏମାନେ ବି ମୋର ସମ୍ପତ୍ତି ଦାନ କରୁଛି। ବଡ଼ କଷ୍ଟ ପାଇ ପିଲା ନଚିକେତା ପଚାରିଲା, କହିଲା ବାପା ଆପଣ ଯଦି ସବୁ ଦାନ କରୁଛନ୍ତି, ମୁଁ ତ ଆପଣଙ୍କର ସମ୍ପତ୍ତି, ମୋତେ କାହାକୁ ଦେଉଛନ୍ତି?
ପିଲା କେତେ ବୁଦ୍ଧିମାନ ଏବଂ ପିଲା କେତେ ତ୍ୟାଗୀ ତପସ୍ୱୀ ବୁଝନ୍ତୁ। ଗୁରୁକୁଳରେ ପାଠ ପଢ଼ୁଥିଲା 14 ବର୍ଷର ପିଲା, 14କୁ ଓଲଟେଇ ଦେଲେ କେତେ? ଆମର ତଥାପି ଜ୍ଞାନ ଉଦୟ ହେଉନି। ସମ୍ପତ୍ତିକି ମାଟି ବସିକି ଧରିଛନ୍ତି, କିଏ ନେଇଯିବ? ଗଲାବେଳେ ଜବରଦସ୍ତିଆ ଯିବା, କିନ୍ତୁ ବର୍ତ୍ତମାନ ଚେଷ୍ଟା କରୁନି ଟିକେ କିଛି ସମ୍ପତ୍ତି ସମାଜକୁ, କିଛି ସମାଜ ପାଇଁ କିଛି ଚିନ୍ତା କର। ବାରମ୍ବାର ବାରମ୍ବାର ଯେତେବେଳେ ବାପା କହିଲା ମୁଁ ତ ଆପଣଙ୍କ ସମ୍ପତ୍ତି, ମୋତେ ଆପଣ କାହାକୁ ଦେଉଛନ୍ତି, କାହାକୁ ଦେଉଛନ୍ତି, କାହାକୁ ଦେଉଛନ୍ତି, ତିନିଥର କହିଲା। ବାପା ରାଗି କହିଲେ ତୋତେ ଯମକୁ ଦେଇଦେଉଛି। କ୍ରୋଧାନ୍ୱିତ ଅବସ୍ଥାରେ କହିଦେଲେ, ପାଟିରୁ ବାହାରିଗଲା ତୋତେ ଯମକୁ ଦେଉଛି। ମାନେ ଯମ ବୋଇଲେ ସେତେବେଳେ ମୃତ୍ୟୁ ବୋଲି ବୁଝନ୍ତୁନି। ଯମ ବୋଲି ଜଣେ ଆଚାର୍ଯ୍ୟ ଥିଲେ, ମୃତ୍ୟୁର ରହସ୍ୟ ବୁଝିଥିଲେ, ମୃତ୍ୟୁ ସମ୍ବନ୍ଧରେ ଯିଏ ବିଶେଷ ଭାବରେ ଗବେଷଣା କରିଥିଲେ ତାଙ୍କୁ ଯମ ଶବ୍ଦ କୁହାହେଉଥିଲା। ଯମ ନାମକ ଏକ ଆଚାର୍ଯ୍ୟ, ମାନେ ଯେ ମୃତ୍ୟୁ ସହିତ ସମାନ, ମୃତ୍ୟୁକୁ ମାନେ ମୃତ୍ୟୁର ରହସ୍ୟ ଜାଣିଥିଲେ। ପିଲାଟି କାଳ ବିଳମ୍ବ ନ କରି ବାପାଙ୍କ ଠାରୁ ନମସ୍ତେ କରି ପରିବାର ଠାରୁ ବିଦାୟ ନେଇ ଆରମ୍ଭ କଲା ଯିବା ପାଇଁ। ବୁଝୁଛନ୍ତି? ଆଚାର୍ଯ୍ୟ ଯମଙ୍କ ନିକଟରେ ପହଞ୍ଚି ଦେଖିଲେ ଯେ ଆଚାର୍ଯ୍ୟ ଯମ ନାହାନ୍ତି। ବୁଝୁଛନ୍ତି ତ? ଆଚାର୍ଯ୍ୟ ଯମ ନାହାନ୍ତି ମାନେ ସେ ପରିବ୍ରାଜକ ଜୀବନରେ, ସନ୍ନ୍ୟାସୀମାନେ ପରିବ୍ରାଜକ ଜୀବନ ଯାପନ କରନ୍ତି। ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ଲୋକମାନଙ୍କୁ ସତ୍ୟ ଉପଦେଶ ଦେବା ପାଇଁ ଯାଇଛନ୍ତି। ଆଚାର୍ଯ୍ୟଙ୍କର ପତ୍ନୀ ଅଛନ୍ତି। ଆଚାର୍ଯ୍ୟଙ୍କ ପତ୍ନୀ ଦେଖିଲେ ଜଣେ ବ୍ରାହ୍ମଣ ବାଳକ, ପୁଣି ଗୁରୁକୁଳରେ ପଢ଼ୁଥିବା ବ୍ରହ୍ମଚାରୀଟିଏ। ଦୁଇଟି କଥା, ଯଦି ବ୍ରାହ୍ମଣ ବାଳକ ବ୍ରହ୍ମଚାରୀଟିଏ ଆମ ଦୁଆର ମୁହଁରେ ଖାଲି ଠିଆ ହେବ, ଉପବାସ ରହିବ, ତାହେଲେ ତ ପାପ ହେବ। ତେଣୁ ବହୁତ ଅନୁରୋଧ କଲେ, କହିଲେ ବାବା ଆସ, ଭୋଜନ କରିଦିଅ, ଅପେକ୍ଷା କର, ଆଚାର୍ଯ୍ୟ ନାହାନ୍ତି, ଆଚାର୍ଯ୍ୟ ଫେରିଲେ ତୁମର ଯାହା କହିବା କଥା ତାଙ୍କୁ କହିବ, ସେ ତୁମକୁ ଯାହା ବୁଝିବା କଥା ବୁଝିବେ, ମୁଁ କ'ଣ କରିପାରିବି? ସେ କହିଲେ ନାହିଁ, ମୁଁ ଯାହା ପାଇଁ ପ୍ରଦତ୍ତ ସେ ମୋତେ ସ୍ୱୀକାର କରିନାହାନ୍ତି, ମୁଁ ଆପଣଙ୍କ ଘରେ ଖାଇବି କେମିତି? କ'ଣ ବୁଝୁଛନ୍ତି? ମୋତେ ଦାନ କରାଯାଇଛି ନା, ମୋତେ ଗୁରୁ ତ ପ୍ରଥମେ ଗ୍ରହଣ କଲେ ମୁଁ ତାପରେ ଆପଣଙ୍କ ଘରେ ଖାଇବି। ମୋତେ ତ ଗୁରୁ ଗ୍ରହଣ କରିନାହାନ୍ତି, ଗୁରୁ ତ ନାହାନ୍ତି, ଗୁରୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ଆଚାର୍ଯ୍ୟଙ୍କ ପତ୍ନୀ ଯେତେ ଅନୁରୋଧ କଲେ ହେଲା ନାହିଁ। 3 ଦିନ ପର୍ଯ୍ୟନ୍ତ ଦ୍ୱାର ମୁହଁରେ ଠିଆ ହେଲେ ଉପବାସରେ। 3 ଦିନ ପରେ ଆଚାର୍ଯ୍ୟ ଯେତେବେଳେ ଫେରିଲେ, ଜାଣିଲେ ବ୍ରାହ୍ମଣ ବାଳକ ବ୍ରହ୍ମଚାରୀ ପୁଣି ମୋ ପ୍ରତି ପ୍ରଦତ୍ତ, ବଡ଼ ଦୁଃଖିତ ହେଲେ। ଆପଣ ଜାଣିଛନ୍ତି, ଅତି ଦୁଃଖରେ କହିଲେ ବ୍ରହ୍ମଚାରୀ ତମେ ବୁଝିଲ ନାହିଁ, ଅତିଥି ଯଦି ପ୍ରଥମ ଦିନ ଆମ ଘରେ ଉପବାସ ରୁହେ, ଯାହାଙ୍କ ଘରେ ଉପବାସ ରହିବ ତାର ଏଇ ଜନ୍ମର ପୁଣ୍ୟକୁ ଖାଇଦେବ, ଯେତେ ପୁଣ୍ୟ ଅର୍ଜନ କରିଛନ୍ତି ସବୁ ଖାଇଦେଲା। ଯଦି ଭୁଲ କହିଲି, ଯଦି ଆଜି ଦିନରେ, ଆଜି ଗୋଟାଏ ଦିନ ସେ ଉପବାସ ରୁହେ, ପୂର୍ବ ଜନ୍ମରୁ କରିଥିବା ସମସ୍ତ ପୁଣ୍ୟକୁ ନଷ୍ଟ କରିଦେବ। ଯଦି ଦ୍ୱିତୀୟ ଦିନ ଉପବାସ ରହେ ତାହେଲେ ବର୍ତ୍ତମାନ ଜୀବନରେ କରିଥିବା ପୁଣ୍ୟକୁ ନଷ୍ଟ କରିଦେବ। ଯଦି ତୃତୀୟ ଦିନ ଉପବାସ ରୁହେ, ଭବିଷ୍ୟତରେ ଯେତେ ପୁଣ୍ୟ କରିବ ତାକୁ ମଧ୍ୟ ସେ ନଷ୍ଟ କରିଦେବ। କହିଲେ ଆଉ ମହାନ ସଙ୍କଟରେ ମୋତେ ପକେଇଲେ। ସେ କହିଲେ ନାଇଁ ଆଜ୍ଞା, ଆପଣ ମୋତେ ଗ୍ରହଣ କରିନାହାନ୍ତି, ମୁଁ କେମିତି କହିବି? ସେଠୁ କହିଲେ ଠିକ୍ ଅଛି, ମୁଁ ତୁମକୁ ଗ୍ରହଣ କଲି, ତୁମେ ଯେହେତୁ 3 ଦିନ ମୋ ଦ୍ୱାର ମୁହଁରେ ଠିଆ ହେଇଛ ଅନଶନରେ, ମୁଁ ତୁମକୁ 3ଟି ବର ଦେବା ପାଇଁ କହୁଛି, କ'ଣ ମାଗୁଛ ମାଗ। ଆମକୁ ଦେଇଥିଲେ କ'ଣ ମାଗିଥାନ୍ତେ ଆମେ? ଏକ ତାଲା ହେଇଛି, 2 ତାଲା ହେଇଯାଉ, କେସ୍ରେ ଜିତେଇ ଦିଅ, ପୁଅକୁ ପରୀକ୍ଷାରେ ପାସ୍ କରେଇ ଦିଅ, ଆଉ ମୋତେ 10-20 ବର୍ଷ ବୟସ ଦିଅ ନା କ'ଣ ଆଜ୍ଞା ଆମେ ମାଗିଥାନ୍ତେ ନା? ଗୋଟେ 14 ବର୍ଷର ବାଳକ କ'ଣ ମାଗିଲା ଆପଣ ଚିନ୍ତା କରନ୍ତୁ। ପ୍ରଥମେ ବରରେ ମାଗିଲା, କହିଲା ହେ ଗୁରୁଦେବ, ହେ ଆଚାର୍ଯ୍ୟ, ଯଦି ଆପଣ ମୋ ପ୍ରତି ଏତେ ପ୍ରସନ୍ନ ହେଇ ବର ଦେବାକୁ ଚାହିଁଛନ୍ତି, ପ୍ରଥମ ବରରେ ମୋର ପିତାଙ୍କର କ୍ରୋଧ ଶାନ୍ତ ହଉ, ମୁଁ କେବେ କେମିତି ଘରକୁ ଗଲେ ମୋ ପିତା ମୋତେ ସ୍ନେହରେ ଶ୍ରଦ୍ଧାରେ ମୋତେ ନିଜର ପୁଅ ବୋଲି କୋଳେଇ ନେବେ। ନା ବାପା କ୍ରୋଧବଶତଃ କହିଦେଲେ ନା, ବାପା ମୋତେ ଛାଡ଼ି କେତେ କଷ୍ଟ ପାଉଥିବେ, ମୁଁ ତାଙ୍କର ଗୋଟିଏ ବୋଲି ପୁଅ, ମୋତେ ସେ ଛାଡ଼ି ଦେଇଛନ୍ତି ଯମାଚାର୍ଯ୍ୟକୁ, ମୋତେ ସିନା ରାଗରେ ଛାଡ଼ିଦେଲେ, କିନ୍ତୁ କେତେ କଷ୍ଟରେ ଥିବେ। ବାପାଙ୍କର କ୍ରୋଧ ଶାନ୍ତ ହଉ, ସେ ଭଲରେ ରହନ୍ତୁ, ମୁଁ ଗଲେ ମୋତେ ସେ ଆଦର କରିବେ, ପ୍ରଥମ ବର ମାଗନ୍ତୁ। ଦ୍ୱିତୀୟ ବର ମାଗିଲେ, କହିଲେ ଆପଣ ଅଗ୍ନିର ରହସ୍ୟ, ଯେଉଁ ଅଗ୍ନି ଦ୍ୱାରା ସମଗ୍ର ବିଶ୍ୱ ପରିଚାଳିତ ହେଉଛି, ସେ ଅଗ୍ନିର ରହସ୍ୟ କହନ୍ତୁ। ଆଚାର୍ଯ୍ୟ ଯମ ତାଙ୍କୁ ଅଗ୍ନିର ରହସ୍ୟ ସମ୍ପର୍କରେ ବୁଝେଇଲେ। ଶେଷରେ ତାର ନାଁ ଦେଲେ ତ୍ରିନାଚିକେତ ଅଗ୍ନି। କହିଲେ ତୃତୀୟ ବର ନଚିକେତା ମାଗ, କ'ଣ ତୁମେ ମାଗୁଛ? କହିଲେ ତୃତୀୟ ବର ମୁଁ ମାଗୁଛି ଏଇଆ ଯେ ମଣିଷ ମରିଗଲା ପରେ ତା ଆତ୍ମା କେଉଁଠିକି ଯାଏ, ଆତ୍ମାର ସ୍ଥିତି କ'ଣ, ଆତ୍ମାର ଗତି କ'ଣ। କହିଲେ 14 ବର୍ଷର ବାଳକ, ଆତ୍ମା ପରମାତ୍ମା ତୁମର କ'ଣ ଦରକାର? ତମେ ବର୍ତ୍ତମାନ ପିଲା ଲୋକ, ଖାଇବ ପିଇବ, ଆନନ୍ଦରେ ରହିବ, ଭବିଷ୍ୟତରେ ବିବାହ କରିବ, ସନ୍ତାନ ସନ୍ତତି ହେବ, ଗୃହସ୍ଥ ଜୀବନ ଯାପନ କରିବ, ପିଲା ଛୁଆଙ୍କ ଭିତରେ ଖୁସିବାସିରେ ରହିବ, ଘର ଦ୍ୱାର କରିବ, ଗାଡ଼ି ମଟର ଚଢ଼ିବ, ତମେ ଆତ୍ମା ପରମାତ୍ମା ଭିତରେ କାହିଁ ପ୍ରବେଶ କରୁଛ? କ'ଣ ଆମ ପିଲାମାନଙ୍କୁ ଆମେ କହୁଛୁ ତ କ'ଣ ବୁଝିପାରୁନାହାନ୍ତି? ଆପଣ ପିଲା ଯଦି ସୋମବାର ଦିନ ଆମିଷ ଛାଡ଼ିବ, ସଂକ୍ରାନ୍ତି ଦିନ ଉପବାସ ରହିବ, ଆପଣ କ'ଣ କହୁଛନ୍ତି? ପିଲାଟି ବେଳୁ କ'ଣ ଏ କାମ କଲୁ ରେ, କ'ଣ କହୁଛନ୍ତି ନା ନାହିଁ? ତାମାନେ ପିଲାବେଳୁ ଧର୍ମ କରିବା ଦରକାର ନାହିଁ ତ କ'ଣ କରିବ ସିଏ? ପିଲାବେଳୁ ଯଦି ଧର୍ମ ନ କରିବ କ'ଣ କରିବ? ଧର୍ମର ବିପରୀତଟା କ'ଣ? ଅଧର୍ମ ଭିତରେ ବାପା ମାଆଙ୍କୁ ଗାଳି ଦେବା ଯାଏ ତ? ଦୁଃଖ କାହିଁ କରୁଛନ୍ତି? ପିଲାକୁ ତ ଧର୍ମ କରିବା ପାଇଁ ବାରଣ କଲେ, ସେ ଅଧର୍ମ କଲା, କ'ଣ ଭୁଲ କଲା? ତାହେଲେ ଯିଏ ଲେଖିଥିଲା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଛି ଉପସ୍ଥିତ, କ'ଣ ବୋକା ଥିଲା? ପ୍ରତ୍ୟେକ ଦିନ ପିଲାକୁ ଜଗନ୍ତୁ, ପ୍ରତ୍ୟେକ ଦିନ ପିଲାକୁ ଖାଇବାକୁ ଯେମିତି ଦେଉଛନ୍ତି ସେମିତି କିଛି ଅସତ୍ ବିଚାର କଲା କ'ଣ ଦିଅନ୍ତୁ।
ଧର୍ମ ସଂସ୍କୃତି ଆପଣ ତ ନିଜେ କରୁନା, ଆପଣ ତ ଘରେ ସନ୍ଧ୍ୟା ପ୍ରାର୍ଥନା ନେଇ ସେ କେଉଁଠି ଶିଖିବ? ଆପଣ ଘରେ ତ ସତ୍ସଙ୍ଗ ଆଲୋଚନା ନାହିଁ, ରାମାୟଣ ମହାଭାରତ ଆଲୋଚନା ନେଇ ସେ କେଉଁଠି ଶିଖିବ? ଆପଣ କରିବାକୁ ପଡ଼ିବ। ଆପଣ ନ କଲେ ଦୁନିଆରେ କିଏ ଶିଖେ ନାହିଁ ଆଜ୍ଞା। ଆପଣ ଭାବନ୍ତୁନି ଏ ପିଲାଠୁ ଗଛ ମୁଁ ବିଲରେ ଧାନ ବୁଣି ଦେଇକି ଗହମ ହେଇଯିବ ବୋଲି ଭାବିବେ, ହେବ? ବିଲରେ ଧାନ ବୁଣି ଦେଇ ଘରେ ବସିକି ମୋର 10 ବସ୍ତା ଗହମ ହେବ। ମୁଁ ବୁଦ୍ଧିମାନ ଲୋକ, ମୁଁ ନିଜେ ଭଲ କାମ ଘରେ ଆରମ୍ଭ କଲେ ପିଲା ଛୁଆ ଶିଖିବେ, ପିଲା ଶିଖିବେ, ପିଲା କରିବେ। ବୁଝିହେଉଛି? ସିଏ କହିଲେ ମୋର ସେସବୁ କିଛି ଦରକାର ନାହିଁ। କହିଲେ ପିଲା ଲୋକ ତୁ ଏତେ କଥା କାହିଁ କହୁଛୁ? ଜାଣିଛନ୍ତି ଯମରାଜ କ'ଣ କହିଲେ? କହିଲେ ସୁନ୍ଦରୀ ତରୁଣୀ ଦେବୀ ତୋତେ ବିବାହ କରିବା ପାଇଁ, କୋଟି କୋଟି ଅର୍ଥ ଦେବୀ ବ୍ୟବହାର ମାନେ ଖୁସିରେ ରହିବା ପାଇଁ, ବିରାଟ ବିରାଟ କୋଠା ପ୍ରାସାଦ ଦେବୀ ରହିବା ପାଇଁ, ହାତୀ ଘୋଡ଼ା ଯେତେ ପ୍ରକାର ଅଛି ସବୁ ପଦାତିକ ବାହିନୀ ହାତୀ ବାହିନୀ ସବୁ ଦେବୀ ତୋତେ, ଏବଂ ଯେତେ ସଂସାର ସାରା ଭୋଗ ବିଳାସ ଅଛି ତୋତେ ଭୋଗ ବିଳାସ ଦେବି, କିନ୍ତୁ ସବୁ ଭୋଗ ବିଳାସ ନେ, ସଂସାରରେ ଯେଉଁ ଯେଉଁ ଜିନିଷ ଦୁର୍ଲଭ, ଯେ ଯେ କାମା ଦୁର୍ଲଭା ମର୍ତ୍ତ ଲୋକେ, ଏ ମର୍ତ୍ତ୍ୟ ଲୋକରେ ଯେଉଁ ଯେଉଁ ଜିନିଷ ଅତ୍ୟନ୍ତ ଦୁର୍ଲଭ, ମଣିଷ ହୀରା ପାଇବା ପାଇଁ ଦୁର୍ଲଭ ହୁଏ, ମଣିଷ ଭୋଗ ବିଳାସପୂର୍ଣ୍ଣ ରାଜପ୍ରସାଦ ରହିବା ପାଇଁ ଦୁର୍ଲଭ ମନେ କରେ, କହିଲେ ସବୁ ତୋତେ ଦେଇଦେବି, କିନ୍ତୁ ମରଣ ମାନୁପ୍ରାକ୍ଷୀ। କହିଲେ ନଚିକେତା ସବୁ ମାଗ, କିନ୍ତୁ ମରଣ ପରେ କ'ଣ ଆତ୍ମା ଫାତ୍ମା କଥା କହନା। କ'ଣ ବୁଝୁଛନ୍ତି ତ? ଆମକୁ କେତେ ଜିନିଷ ଜଣ କହିଲେ ଦରକାର ପଡ଼ିଲେ ପାହାଡ଼ ଭଳିଆ ତୋତେ ସମ୍ପତ୍ତି ଦେଇଦେବି, ତୋତେ 1000 ବର୍ଷର ଆୟୁଷ ଦେଇଦେବି, 2000 ବର୍ଷର ଆୟୁଷ ଦେଇଦେବି, ସବୁ ସୁଖ ଦେବି, କିନ୍ତୁ ମଲା ପରେ ଆତ୍ମା କ'ଣ ହୁଏ ସେ କଥା ପଚାରନା। କ'ଣ ବୁଝୁଛନ୍ତି ତ? ଆମ ପିଲାକୁ ଗୋଟେ କଥା ପଚାରିବେ, କହିଲେ ବର୍ତ୍ତମାନ ଏଇପଟରେ ତୋତେ 5000 ଟଙ୍କା ରଖିଲି, ସେପଟରେ ତୋର ପାଠପଢ଼ା ବହି ରଖିଲି, ମାନେ ତୋର ଅଙ୍କ ସାହିତ୍ୟ ଇଂରାଜୀ ବହି ରଖିଲି, କେଉଁଟା ନେବୁ କହ? ଯଦି ୟାକୁ ନେବୁ ପାଠ ପଢ଼ିବୁନି, ଯଦି ପାଠ ପଢ଼ିବୁ ୟାକୁ ନେବୁନି। ପଚାରନ୍ତୁ ଆପଣ ପିଲାକୁ କେଉଁଟା ଉଠେଇବ ସେ?
ଟଙ୍କା ଉଠେଇଦେବ।
ଟଙ୍କା ଉଠେଇବ, କାହିଁକିନା ବେଳୁରୁ ପାତା କାନେ କାନେ ପଡ଼ିଛନ୍ତି, ପଇସାଟା ମୂଲ୍ୟବାନ, ଜୀବନ ଗଲା ଗଲା ନା କ'ଣ? ଜୀବନ ସାରା ବୁଝେଇଛନ୍ତି ପଇସା ହେଉଛି ମୂଲ୍ୟବାନ, ଜୀବନ ଗଲେ ଗଲା। କିଏ ବୁଝେଇବ ଏ କଥା? ଆଉ ପଇସା ପଇସା ପାଇଁ ସଂସାର ଏମିତି ହେଲା, ପିଲାମାନେ ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, ଦେଶକୁ ଲୁଟ୍ କଲେ। କରୁଛନ୍ତି ନା ନାଇଁ? ଲାଞ୍ଚ ମିଛ କିଏ ନେଉଛି? ମଣିଷ ନେଉଛି ନା ପଶୁ ନେଉଛି? ବୁଝିପାରୁଛନ୍ତି? ଏ କଥା ଶୁଣି ସାରିଲା ପରେ ନଚିକେତା କ'ଣ କହିଲା ଶୁଣନ୍ତୁ। ଆପଣ ପିଲାଙ୍କୁ ଶିଖାନ୍ତୁ। କିଏ ଶିଖେଇବ ଏ ସମାଜରେ ବର୍ତ୍ତମାନ? ଆମେ ବି ତ ନିଜେ ଶିଖୁନୁ, ଅନ୍ୟକୁ ଶିଖେଇବୁ କ'ଣ ଆଜ୍ଞା? ନଚିକେତା ହାତ ଯୋଡ଼ି କହିଲା, କହିଲେ ଯମାଚାର୍ଯ୍ୟ, ଆପଣ ମୋ ପ୍ରତି ଦୟାକରି ବହୁ ଜିନିଷ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋତେ ଗୋଟେ କଥା କହିବେ, 1000 ବୟସ ଆୟୁଷ, ଆଜି କାଲି ଗଲା ପରେ ଦିନେ ସପ୍ତାହ ହେବ, ଦିନେ ଦିନେ ଗଲେ କ'ଣ ହେବ? ଗୋଟେ ସପ୍ତାହ ଯିବ, ଦୁଇଟା ସପ୍ତାହ ମିଶିଲେ କ'ଣ ହେବ? ପକ୍ଷ ହେବ। ସେ କହିଲେ ହେ ଆଚାର୍ଯ୍ୟ ଯମ, ମୋତେ ତ ଆପଣ 1000 ବର୍ଷର ଆୟୁଷ ଦେବେ, ଦିନକ ପରେ ଦିନେ ସପ୍ତାହ ହେବ, ସପ୍ତାହ ପରେ ଆପଣ ପକ୍ଷ ହେବ, ପକ୍ଷ ପରେ ମାସ ହେବ, ମାସ ପରେ ବର୍ଷ ହେବ, ଏମିତି ବର୍ଷ ବର୍ଷ ଯାଉଁ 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 2000 ବର୍ଷ କି 1000 କି 2000 ବର୍ଷ ମୋତେ ଆୟୁଷ ଦେବେ, ସରିବ ନା ନାହିଁ? କହିଲେ ହଁ ସରିବ। କହିଲେ ସରିଲା ପରେ କ'ଣ ହେବ? କହିଲେ ମୃତ୍ୟୁ ହେବ। କହିଲେ ମୁଁ ସେଇଟା ପଚାରୁଛି, ମୃତ୍ୟୁ ପରେ କ'ଣ ହେବ? କହିଲେ ମୋତେ ଆପଣ କୋଟି କୋଟି ଅର୍ଥ ଦେବେ, ଅର୍ଥ ଦେଲେ କ'ଣ ହେବ? ମୁଁ ଅର୍ଥ ଦ୍ୱାରା ପ୍ରଚୁର ମାତ୍ରାରେ ଭୋଗ କରିବି। ଜାଣିଛନ୍ତି ଭୋଗ କଲେ ପା ରୋଗ ହୁଏ। ମଣିଷ ବେଶୀ ବର୍ତ୍ତମାନ ରୋଗଗ୍ରସ୍ତ ହେଇଛି ଭୋଗ ପାଇଁ ନା ନିରୋଗୀ ପାଇଁ?
ଭୋଗ ପାଇଁ।
ବେଶୀ ଭୋଗ କରିକି ଅଖାଦ୍ୟ ଖାଉଛି, ମାନେ ଜୀବନଚର୍ଯ୍ୟା ନାହିଁ, ଶୋଉନେଇ ବସୁନେଇ, ପଇସା ପାଇଁ ସବୁ କିଛି ହଜେଇ ଦେଇଛି। ଲୋକ ବର୍ତ୍ତମାନ ନିଦରେ ଶୋଉନେଇ ପଇସା ରୋଜଗାର କରୁଛି, ଦେହକୁ ନଜର ନ କରିକି ପଇସା ରୋଜଗାର କରୁଛି, ଡବଲ ପରିଶ୍ରମ କରୁଛି। କାହିଁକି ନା ପଇସା ମୋର ଦରକାର, ଦେହ ଗଲେ ବି ଚଳିବ। ସେ ଲୋକ ଭାବୁଛି ସ୍ୱାସ୍ଥ୍ୟ ଗଲେ ସ୍ୱାସ୍ଥ୍ୟ ମିଳିବ, ଚରିତ୍ର ଗଲେ ଚରିତ୍ର ମିଳିବ, ଧନ ଗଲେ ମିଳିବ ନାହିଁ। କ'ଣ ବୁଝୁଛନ୍ତି? ଏ ସମାଜ ବଦଳି ଯାଇଛି। କହିଲେ ଆପଣ ସେଗୁଡ଼ା ଦେଇକି ମୋର କ'ଣ ହେବ? କହିଲେ ସ୍ୱଭାବ, ଆଜି ଯେଉଁଟା ଦେଇଛନ୍ତି ଆସନ୍ତାକାଲିକି ଅଭାବ। ଆଉ ଯାହା ବେଶୀ ଭୋଗ କଲେ ଇନ୍ଦ୍ରିୟମାନେ ଦୁର୍ବଳ ହେବେ। ଆପଣ ମୋତେ ଭୋଗ ଦେଇକି କି ଲାଭ କରୁଛନ୍ତି? ଆପଣ ଜାଣିଛନ୍ତି ଯେତେ ଭୋଗ କରିବେ ଦୁର୍ବଳ ହେବେ ନା ସବଳ ହେବେ?
ଦୁର୍ବଳ।
ଦୁର୍ବଳ ହେବେ। ଆଉ ପରମାତ୍ମା ଆମକୁ ଏକା ସାଙ୍ଗରେ ସବୁ ଜିନିଷ ଦେଖିବା ପାଇଁ ଦେଇନାହାନ୍ତି। କିଛି ଦିନ ଭୋଗ, କିଛି ସମୟ ଭୋଗ କରିବା, ପୁଣି ବିଶ୍ରାମ ନେବା, ପୁଣି ଭୋଗ କରିବା, ପୁଣି ବିଶ୍ରାମ ନେବା। ଏକା ସାଙ୍ଗରେ ନିୟମିତ ଭୋଗ କରିପାରିବା ନାହିଁ। ଚିନ୍ତା କରିପାରୁଛନ୍ତି? କହିଲେ କାହିଁକି ଏ ଜିନିଷ ମୋତେ ଆପଣ ଦେବେ? ଦେଲା ପରେ ଭୋଗ କରିବି, ରୋଗଗ୍ରସ୍ତ ହେବି, ରୋଗରେ ପଡ଼ିବି, ମରିଯିବି, ଲାଭଟା କ'ଣ ହେବ? ଏ ସମ୍ପତ୍ତି ବାଡ଼ି ଯେମିତି ଥିବ ସେମିତି ଛାଡ଼ିକି ଯିବି, କ'ଣ ଲାଭ ମୋତେ ମିଳିବ? କହିଲେ କ'ଣ ଚାହୁଁଛୁ? ନା ମୁଁ ସେଇଆ ଚାହୁଁଛି, ମରିଗଲା ପରେ କ'ଣ ହୁଏ ସେ କଥା ଚାହୁଁ। କହିଲେ ଏ ପିଲାକୁ କୌଣସି ବାଟେ ବୁଝେଇ ହେବନି। ମୁଁ ତାକୁ କହୁଛି ଧନ ସମ୍ପତ୍ତି ନେଇ, ସେ କହୁଛି ଧନ ସମ୍ପତ୍ତି ନେଇ କ'ଣ ହେବ? ବୁଝୁଛନ୍ତି? ଶେଷରେ ହାତ ଯୋଡ଼ି କହିଲେ, ଅତ୍ୟନ୍ତ ନମ୍ର ଭାବରେ କହିଲେ, ନଚିକେତା, ମୁଁ ହଜାର ହଜାର ଶିଷ୍ୟ ଦେଖିଛି ଯେଉଁମାନେ ଅର୍ଥର ପ୍ରଲୋଭନରେ, ପଦବୀର ପ୍ରଲୋଭନରେ, ପଇସା ପତ୍ରର ପ୍ରଲୋଭନରେ ପଡ଼ିଯାଆନ୍ତି, କିନ୍ତୁ ତୋତେ ହଜାରେ ପ୍ରଲୋଭନ ଦେବା ସତ୍ତ୍ୱେ ବି ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ। ମୁଁ ତୋତେ ନିଶ୍ଚିତ ଆତ୍ମା ପରମାତ୍ମାର ରହସ୍ୟ କହିବି। ବନ୍ଧୁଗଣ, ମୁଁ ଏ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି ସମାଜରେ ବହୁ ଛୋଟିଆ ଛୋଟିଆ ପ୍ରଲୋଭନରେ ଆମେ ଧର୍ମ, ଆଧ୍ୟାତ୍ମିକତା, ସତ୍ୟ, ନ୍ୟାୟକୁ ଭୁଲି ଯାଉଛୁ। ଆସନ୍ତୁ ଆମେ ବର୍ତ୍ତମାନ ଚେଷ୍ଟା କରିବା ଜୀବନରେ ମରିବା, ସବୁ ଛାଡ଼ିକି ଯିବା, ମିଛ କହିକି କାହିଁକି ଅଡ଼ାଏ ଜିନିଷ ଅର୍ଥ ରୋଜଗାର କରିବା? ତେଣୁ ଆସନ୍ତୁ ସତ୍ୟର ମାର୍ଗରେ ଯିବା। ଜୀବନରେ ଯେତିକି ମିଳିବ ସେତିକିରେ ସନ୍ତୁଷ୍ଟ ହେବା। ବାସ୍, ମରିଗଲା ପରେ କେହି ଲୋକ କହିବେନି ଏଭଳି ଗୋଟେ ବଦମାସ ଲୋକ ଥିଲା, ଖରାପ ଲୋକ ଥିଲା। ମରିଗଲା ପରେ ବି ତୁମକୁ ଲୋକେ ପ୍ରଶଂସା କରିବେ। ଏଇ କଥାକୁ ଶିକ୍ଷା କରିବା ପାଇଁ ନିଜେ କରନ୍ତୁ ଏବଂ ନିଜର ସନ୍ତାନ ସନ୍ତତିମାନଙ୍କୁ ଶିଖାନ୍ତୁ। ଏହା ହେଉଛି କହିବାର ଉଦ୍ଦେଶ୍ୟ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। କିନ୍ତୁ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧନ ଆମକୁ କିଛି ସମୟ ସୁଖ ଦେଇପାରେ, କିନ୍ତୁ ଶାଶ୍ୱତ ଜ୍ଞାନ, ଚିରନ୍ତନ ଜ୍ଞାନ, ଧାର୍ମିକ ଜ୍ଞାନ ଆମକୁ ଜୀବନଯାକ ସୁଖ ଦେବ। ତେଣୁ ଧନ ଅପେକ୍ଷା ଜ୍ଞାନକୁ ବଡ଼ କର, ନିଜର ଜୀବନକୁ ସରଳ କର, ସମସ୍ତଙ୍କର ଆଦର ପାଇପାରିବ ଏବଂ ଜୀବନ ଧନ୍ୟ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।